ବନ୍ଧୁଗଣ, ଏହି ଚାରୋଟି ରାଶିଙ୍କ ଉପରେ ପ୍ରସନ୍ନ ଅଛନ୍ତି ବଜରଙ୍ଗବାଲି। ଆଜିଠାରୁ ଖୋଲିଯିବ ଏମାନଙ୍କ ଭାଗ୍ୟ। ବନ୍ଧୁଗଣ, ଏହି ଦୁନିଆରେ ଏମିତି କିଏ ଥିବ ଯିଏକି ଦୁଃଖର ସାମ୍ନା କେବେ କରିନଥିବ? ଦୁଃଖ ଏପରି ଏକ ଜିନିଷ ଅଟେ ଯାହାକି ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ସେମିତି ଦୁଃଖ ଯେବେ ଆସିଥାଏ, କିଛି ସମୟ ପରେ ଚାଲିଯାଇଥାଏ, କିନ୍ତୁ କିଛି ବିଶେଷ ମାମଲାରେ ଦୁଃଖ ଯିବାର ନାଁ ଧରେ ନାହିଁ। ଆପଣଙ୍କ ରାଶି ଓ ତାହା ସହିତ ସମ୍ବନ୍ଧିତ ଗ୍ରହର ସ୍ଥିତି ତାର ପ୍ରଭାବ ଫଳ ଦ୍ୱାରା ହୋଇଥାଏ। କିଛି ବିଶେଷ ରାଶି ଉପରେ ହନୁମାନ କୃପା ଦୃଷ୍ଟି କରିବାକୁ ଯାଉଛନ୍ତି। ଏବେ ସେହି ରାଶିମାନଙ୍କର ଜୀବନରେ ଚାଲୁଥିବା ଦୁଃଖର ଅନ୍ତ ହୋଇଯିବ। ଭଗବାନ ହନୁମାନ ସବୁବେଳେ ନିଜର ଭକ୍ତର ଦାୟିତ୍ୱ ନିଅନ୍ତି। ଥରେ ଯାହାକୁ ତାଙ୍କ ଆଶୀର୍ବାଦ ମିଳିଥାଏ, ତେବେ ତାର ଜୀବନରେ ସବୁ ଦୁଃଖର ଅନ୍ତ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ମେଷ ରାଶି। ଏହି ରାଶିର ଜାତକରେ ଭଗବାନ ହନୁମାନ ବହୁତ ଦିନରୁ ନଜର ରଖିଛନ୍ତି। ଆପଣଙ୍କ ସବୁ ଦୁଃଖ କଷ୍ଟକୁ ବୁଝିପାରୁଛନ୍ତି। ଏମିତିରେ ଠିକ୍ ସମୟ ଆସିଯାଇଛି କି ଯେବେ ଆପଣଙ୍କର ସବୁ ଦୁଃଖର ଅନ୍ତ ହେବାର ଅଛି। ଏଥିପାଇଁ ମନ ସଫା ରଖିବେ ଓ ଭଗବାନ ହନୁମାନଙ୍କ ଉପରେ ବିଶ୍ୱାସ ରଖିବେ। ସବୁ ମଙ୍ଗଳବାରକୁ ତେଲର ଦୀପ ଲଗେଇବାକୁ ହେବ। ଏହାଦ୍ୱାରା ଭଗବାନ ହନୁମାନ ଆପଣଙ୍କର ସବୁ କଷ୍ଟକୁ ଦୂର କରିଦେବେ। ନମ୍ବର 2, କନ୍ୟା ରାଶି। ଏହି ରାଶିର ଜାତକରେ ଦୁଃଖର ଅନ୍ତ ଘଟିବ। ହନୁମାନଙ୍କୁ କୃପା ଦୃଷ୍ଟି ଏହି ରାଶିରେ ପ୍ରବେଶ କରିସାରିଛି। ଖାସ୍ କରି ଆପଣଙ୍କୁ ଯିଏ କ୍ଷତି କରିବାକୁ ଆସୁଛି, ଭଗବାନ ହନୁମାନ ତାକୁ ସ୍ୱୟଂ ଦେଖିନେବେ। ଶତ୍ରୁ ଆପଣଙ୍କର କିଛି ବି କରିପାରିବେନି। ଆପଣଙ୍କୁ ସବୁ ଶନିବାର କିମ୍ବା ମଙ୍ଗଳବାରକୁ ଭଗବାନ ହନୁମାନଙ୍କ ନାମରେ ବ୍ରତ ରଖିବାର ଅଛି। ଦେଖିବେ, ଆପଣଙ୍କ ସବୁ କାମ ବିନା ଅସୁବିଧାରେ ଦୂର ହୋଇଯିବ। ନମ୍ବର 3, କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଖୁସିର ସମୟ ଆସିଯାଇଅଛି। ଆପଣଙ୍କର ସବୁ ଅଟକିଥିବା କାମ ଜଲ୍ଦି ଭଗବାନ ହନୁମାନଙ୍କ କୃପାରୁ ସମ୍ପୂର୍ଣ୍ଣ ହୋଇଯିବ। ଆପଣ ଭଗବାନ ହନୁମାନଙ୍କ ନିୟମିତ ପୂଜାପାଠ କରନ୍ତୁ ଓ ତାହା ସହ ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଦିନ ନଡ଼ିଆ ଆଉ ଚଣା ନେଇକରି ପ୍ରସାଦ ଚଢ଼ାନ୍ତୁ। ଦେଖିବେ, ଭଗବାନ ହନୁମାନ ଆପଣଙ୍କୁ କିପରି ସାହାଯ୍ୟ କରୁଛନ୍ତି। ନମ୍ବର 4, ସିଂହ ରାଶି। ଏହି ରାଶିର ଜାତକରେ ଜୀବନରେ ଯେତେ ବି ଅସୁବିଧା ଚାଲୁଛି, ତାର ସମାପ୍ତି ହେବାର ସମୟ ଆସିଯାଇଛି। ଭଗବାନ ହନୁମାନ ଏବେ ଆପଣଙ୍କ ରାଶିର ବିଶେଷ ଧ୍ୟାନ ରଖିବେ। ଏମିତିରେ ଆପଣଙ୍କୁ ଭରପୁର ଫାଇଦା ମିଳିବ। ଏହି ରାଶିର ଲୋକମାନେ ଯଦି ଘରେ ହନୁମାନ ଚାଳିଶା ପାଠ କରନ୍ତି, ତେବେ ଭଗବାନ ହନୁମାନଙ୍କ କୃପା ଆହୁରି ଅଧିକ ମିଳିବ। ତ ବନ୍ଧୁଗଣ, ଏହା ଥିଲା ସେଇ ଚାରୋଟି ରାଶି ଯେଉଁମାନଙ୍କ ଉପରେ ଭଗବାନ ହନୁମାନଙ୍କ କୃପା ବର୍ଷିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।